ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଫାର୍ମିଂକି ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଏକ ନୂଆ ବିଷୟରେ ଆଲୋଚନା କରିବା। ସମସ୍ତ ଛତୁଚାଷୀ ଭାଇମାନଙ୍କ ପାଇଁକି ମୋର ଏକ ଗୁରୁତ୍ୱପୂର୍ଣ୍ଣ କଥା ଆଜି କହିବାର ଅଛି, ଯାହା ଆପଣମାନଙ୍କୁ ଛତୁ ଚାଷ କରିବାରେ ସାହାଯ୍ୟ କରିବ। ଆସନ୍ତୁ ଜାଣିବା ସେଇ ଗୁରୁତ୍ୱପୂର୍ଣ୍ଣ କଥାଟି। ଏବେ ମୋର ଜଣେ ବନ୍ଧୁ ଶିଶିର କୁମାର ସିଂ, ସେ ଗୋଟେ ଛତୁ ଚାଷ ଉପରେ ବହି ଲେଖୁଛନ୍ତି। ସେ ବିଗତ 2 ବର୍ଷ ହେଲାଣି ଛତୁ ଚାଷ ଉପରେ ରିସର୍ଚ୍ଚ କରୁଛନ୍ତି, ଯେଉଁଟାକି ପାଳ ଛତୁ ଏବଂ ଢିଙ୍ଗି ଛତୁ ପାଇଁ ହେବ। ସେ ବହିଟି ଆପଣମାନଙ୍କ ପାଇଁକି ଛତୁ ଚାଷ କରିବାରେ ସାହାଯ୍ୟ କରିବ। ତାଙ୍କ ବହିରେ ସମ୍ପୂର୍ଣ୍ଣ ଛତୁ ଚାଷ ଉପରେ ବିବରଣୀ ଦିଆଯାଇଛି, ଯେଉଁଟାକି ଆପଣ ପଢ଼ିଲେ ଜାଣିପାରିବେ କି ଛତୁ ଚାଷ କିପରି କରାଯାଏ ଏବଂ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯାଏ, କେଉଁ ସମୟରେ କେଉଁ କାରଣରୁ ଆପଣଙ୍କର ଛତୁ ଚାଷରେ କ୍ଷତି ଘଟେ, ଆଉ କେଉଁ ଉପାୟରେ ଆପଣ କଲେ ଆପଣଙ୍କର ସଠିକ୍ ପରିମାଣରେ ଲାଭ ହୋଇପାରିବ। ସବୁକିଛି ବିବରଣୀ ସେ ବହିରେ ଲେଖାଯାଇଛି ଏବଂ ସେ ବହିଟି ଆପଣଙ୍କର 7ରୁ 15 ଦିନ ଭିତରେ ପବ୍ଲିଶ ହେଇଯିବ, ଯେଉଁଟାକି ଆପଣମାନେ ତାଙ୍କଠାରୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ନେଇପାରିବେ କିମ୍ବା ଆପଣଙ୍କର ତାଙ୍କ ପାଖକୁ ଯାଇକି ନେଇପାରିବେ। ତାଙ୍କ ସହିତ କଥା ହେଇକି ମଧ୍ୟ ଆପଣ ତାଙ୍କଠାରୁ ବୁକିଂ କରିପାରିବେ। ତାଙ୍କ ନମ୍ବର ଏବଂ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏବଂ ଭିଡ଼ିଓରେ ମଧ୍ୟ ଦେଇଦେବି। ଆପଣ ତାଙ୍କ ସହିତ କଥା ହୁଅନ୍ତୁ ଏବଂ ଜାଣିପାରିବେ ଯେ ସେ କିଭଳି ସେ ବହିଟିକି ଲେଖିଛନ୍ତି। ସମସ୍ତ ଚାଷୀ ଭାଇମାନେ ଯେହେତୁ ଟ୍ରେନିଂ ନେଇପାରୁନାହାନ୍ତି, ସଠିକ୍ ପରିମାଣରେ ଟ୍ରେନିଂ ନେଇପାରୁନାହାନ୍ତି ଏବଂ ଯାହାକୁ ମଧ୍ୟ ପଚାରିଲେ ସେମାନେ କିଛି ଆନ୍ସର୍ ମଧ୍ୟ ତାଙ୍କୁ କରୁନାହାନ୍ତି କି ତାଙ୍କୁ କୌଣସି ଉପାୟ ବତାଉନାହାନ୍ତି, ତ ଗୋଟେ ବହି ଲେଖିଲେ ଭଲ ହୁଅନ୍ତା, ଯାହାକି ଆମର ଛତୁ ଚାଷ ଭାଇମାନଙ୍କ ପାଇଁକି ସାହାଯ୍ୟ କରିବ। ଯେଉଁଟାକି ପ୍ରଥମ କରି ଆମେ ଓଡ଼ିଆ ଭାଷାରେ ତାକୁ ପବ୍ଲିଶ କରିବୁ, ତାପରେ ଏହାକୁ ହିନ୍ଦୀ ଏବଂ ଇଂଲିଶ ଭାଷାରେ ପବ୍ଲିଶ କରାଯିବ। ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ଲୋକମାନଙ୍କୁ ଏହା ସାହାଯ୍ୟ କରିବ ବୋଲିକି ସେ ଭାଇଙ୍କର ଆଶା ଓ ସହଯୋଗ ରହିଛି। ତେଣୁ ମୁଁ ଚାହୁଁଛି କି ଯେ ସେ ବହିଟିକି ଆପଣମାନେ ନିଅନ୍ତୁ ଏବଂ ଥରେ ପଢ଼ିକି ଦେଖନ୍ତୁ କି ସେ ବହିରେ କ'ଣ ଲେଖାଯାଇଛି। ଆପଣ ଯେତେବେଳେ ସେ ବହିଟିକି ପଢ଼ିବେ, ଜାଣିପାରିବେ ଯେ ସେ ବହିରେ ଛତୁ ଚାଷ ଉପରେ କ'ଣ କ'ଣ ଲେଖାହେଇଛି। ଆପଣ ଭାବିବେ ଯେ ମୁଁ କିଛି ଜାଣିନି। ସେ ବହିଟିକି ପଢ଼ିଲା ପରେ ଜାଣିବେ ଯେ କିଛି ଜାଣିନି ବୋଲି, କିନ୍ତୁ ସେଥିରେ ଏତେ କିଛି କଥା ଲେଖାଯାଇଛି, ଯେଉଁଟାକି ଆପଣମାନଙ୍କୁ ଛତୁ ଚାଷ କରିବାରେ ସମ୍ପୂର୍ଣ୍ଣ ସହଯୋଗ ଏବଂ ସାହାଯ୍ୟ କରିବ। ତେବେ ମୁଁ ମୋ ତରଫରୁ କହିବାକୁ ଚାହୁଁଛି କି ଯେଉଁ ଛତୁ ଚାଷୀମାନେ ନୂଆ କରିବାକୁ ଚାହୁଁଛନ୍ତି ଛତୁ ଚାଷ, ସେମାନେ ତ ନିଶ୍ଚିନ୍ତ କିଣିବା ଦରକାର, ସେ ବହିଟିକି ନେଇକି ପଢ଼ିବା ଦରକାର। ଏବଂ ଯେଉଁମାନେ ବର୍ଷେ 2 ବର୍ଷ କରୁଛନ୍ତି, ତାଙ୍କର ପ୍ରୋବ୍ଲେମ୍ ରହୁଛି, ସେ ଠିକ୍ ଭାବରେ ସଫଳ ହେଇପାରୁନାହାନ୍ତି, ତ ସେମାନେ ମଧ୍ୟ ତାକୁ ନେଇକି ପଢ଼ିକି ଥରେ ଦେଖନ୍ତୁ, ଜାଣନ୍ତୁ ଏବଂ ସେ ବିଷୟରେ କିଛି ଜ୍ଞାନ ନିଅନ୍ତୁ। ଏହି ବହିରେ ଛତୁ ଚାଷ ବିଷୟର ସମସ୍ତ ବିବରଣୀ ଅତି ସରଳ ଏବଂ ସହଜ ଭାବରେ ଲେଖାଯାଇଛି। ତାର ଷ୍ଟେପ୍ ବାଇ ଷ୍ଟେପ୍, ଛତୁ ଚାଷର ଷ୍ଟେପ୍ ବାଇ ଷ୍ଟେପ୍ ବିଷୟରେ ପୁରା ଲେଖାଯାଇଛି। ଆପଣଙ୍କର ନଡ଼ାଠୁ ରଖି ନଡ଼ାକୁ ସଂଗ୍ରହ କରିବାଠାରୁ ନେଇ ଛତୁ ଅମଳ ପର୍ଯ୍ୟନ୍ତ, ସେ ପାଳ ଛତୁ ହେଉ କିମ୍ବା ଢିଙ୍ଗିରି ଛତୁ ହେଉ, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି, ଯେ କି ଆପଣ ଜାଣିପାରିବେ ଯେ ପ୍ରଥମ ଷ୍ଟେପ୍ରୁ ନେଇ ପୁରା ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଯେକୌଣସି ବିଷୟରେ ଆପଣ ଚାହିଁବେ, ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସେଥିରେ ରଖାଯାଇଛି, ଯେ କି ଆପଣଙ୍କ ମନରେ ଯେଉଁ ଡାଉଟ୍ ରହୁଛି କୋଶ୍ଚିନ୍, ସେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ରଖାଯାଇଛି, କି ଆପଣମାନେ ଜାଣିପାରିବେ ଯେ ଯଦି ମୋର କୌଣସି ପ୍ରକାର ଲସ୍ ଯାଉଛି ଛତୁ ଚାଷରେ ବା କୌଣସି ପ୍ରକାର ଅସୁବିଧା ହେଉଛି ଛତୁ ଚାଷରେ, ତାର ଉତ୍ତର ଆପଣ ସେ ବହିରୁ ପାଇପାରିବେ। ଏବଂ ସମସ୍ତ ପ୍ରକାର, ମୋ କହିବା ଅନୁସାରେ ସମସ୍ତ ପ୍ରକାର ବିବରଣୀ ସେ ବହିରେ ରଖାଯାଇଛି। ଆପଣ ଥରେ ପଢ଼ନ୍ତୁ, ଜାଣନ୍ତୁ ଏବଂ ଜାଣିପାରିବେ ଯେ ସେ ବହିରେ କ'ଣ ଲେଖାଯାଇଛି। ସେ ବହିର ମୂଲ୍ୟ 250ରୁ 300 ଟଙ୍କା ରଖାଯାଇଛି। ଆପଣ ଯେତେବେଳେ ସେ ବହିଟି ନେଇ ପଢ଼ିବେ, ଜାଣିପାରିବେ ଯେ ମୋର 200-300 ଟଙ୍କା କୌଣସି କ୍ଷତି ହେଇନାହିଁ, ବରଂ ମୋର ଲାଭ ହୋଇଛି। ଆଉ ଗୋଟେ କଥା କହିବି ଏଠାରେ କି ଆପଣମାନେ ଯେଉଁ ଟ୍ରେନିଂ ନେବାକୁ ଯାଉଛନ୍ତି, ଏବେ ତ ଲକଡାଉନ୍ ଯୋଗୁଁ ଆପଣଙ୍କର ଟ୍ରେନିଂ ଅନଲାଇନ୍ ଦିଆଯାଉଛି। ଅନଲାଇନ୍ରେ ମଧ୍ୟ 2-3 ହଜାରରୁ କମ୍ ନିଆଯାଉନାହିଁ ଟ୍ରେନିଂରେ। ତ ସେଇଟା ଆପଣଙ୍କ ପାଇଁକି ବ୍ୟୟବହୁଳ ହେଉଛି ଏବଂ ସେ ଟ୍ରେନିଂରେ ଆପଣଙ୍କୁ 2ରୁ 3 ଦିନ ଟ୍ରେନିଂ ଦିଆଯାଉଛି, ଯେଉଁଟାକି ଆପଣଙ୍କର ସମସ୍ତ ବିବରଣୀ ସେ 2-3 ଦିନରେ କୁହାଯାଉଛି। ଯଦି ଜଣେ ଛତୁ ଚାଷ କରିବାକୁ ଚାହୁଁଛି ଏବଂ ସେ 2-3 ଦିନରେ ଯଦି ସମ୍ପୂର୍ଣ୍ଣ ବିବରଣୀ ଟ୍ରେନିଂ ଦ୍ୱାରା ଜାଣିପାରିବ, ତ ମୋତେ କୁହନ୍ତୁ, ଆପଣମାନେ ଯେଉଁ ବର୍ଷେ 2 ବର୍ଷ ହେଲାଣି ଛତୁ ଚାଷ କରୁଛନ୍ତି, ତ ଆପଣଙ୍କର ଲସ୍ କ'ଣ ପାଇଁ ଯାଉଛି? ମୋ କହିବା ଅନୁସାରେ ଯେ 2-3 ଦିନରେ ସମ୍ପୂର୍ଣ୍ଣ ଛତୁ ଚାଷ ବିଷୟରେ ଜାଣିଯାଆନ୍ତେ, ତ ଆପଣଙ୍କର ପ୍ରତ୍ୟେକ ବ୍ଲକରେ କୌଣସି ବ୍ଲକ ଅଫିସର ରହନ୍ତେ ନାହିଁ କି କୌଣସି ଜାଗାରେ ଛତୁ ଚାଷ ଉପରେ ଟ୍ରେନିଂ ଦିଆଯାଆନ୍ତା ନାହିଁ। ତେଣୁ ଏ ବହିଟିକି ନିଅନ୍ତୁ ଏବଂ ପଢ଼ନ୍ତୁ ଏବଂ ଜାଣନ୍ତୁ।
ଆପଣଙ୍କର ଯଦି ଅନଲାଇନ୍ ଟ୍ରେନିଂ ବା କୌଣସି ଅଫଲାଇନ୍ ଟ୍ରେନିଂ ନେଉଛନ୍ତି, ତ 2ରୁ 3 ହଜାର ଟଙ୍କା ଆପଣଙ୍କ ଖର୍ଚ୍ଚ ହେଉଛି। ରହିବା ବାବଦରେ ମଧ୍ୟ 2-3 ହଜାର ଖର୍ଚ୍ଚ ହେଉଛି। ଟୋଟାଲ୍ ଆପଣଙ୍କର 4ରୁ 5 ହଜାର ଟଙ୍କା କେବଳ 4-5 ଦିନରେ ଖର୍ଚ୍ଚ ହେଉଛି। ତ 4-5 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଜୀବନକୁ ରିସ୍କ ନେଇକି ଆପଣଙ୍କ ଆସୁଛନ୍ତି, ସେଟା ରହୁଛନ୍ତି। ତ ଏବେ ଯେଉଁ ଲକଡାଉନ୍ ସମୟ, କରୋନା ସମୟ, ତ ଆପଣ ଜାଣିଛନ୍ତି କି ଯେ କୌଣସି ଜାଗାକୁ ଯିବା ବିପଦ ସଂକୁଳ। ତ ଆପଣ ଘରେ ରହିକି ମଧ୍ୟ ଆପଣ ଅନଲାଇନ୍ ଦ୍ୱାରା ମଧ୍ୟ ଏ ବହି ମଗାଇ ପାରିବେ। ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଚାର୍ଜ କେବଳ ପଡ଼ିବ, ଯେଉଁଟାକି ପୋଷ୍ଟାଲ ଚାର୍ଜ ପଡ଼ୁଛି, ସେ ପଇସାଟା ଆପଣଙ୍କୁ କେବଳ ପଡ଼ିବ। ଯେମିତିକି କହିବା, ଗୋଟେ ବହି ଯଦି ଆମେ ମଗାଉଛନ୍ତି କୌଣସି ଜାଗାରୁ, ତ ଅତି ବେଶୀରେ ପୋଷ୍ଟାଲ ଚାର୍ଜ ଆପଣଙ୍କର 50ରୁ 100 ଟଙ୍କା ଆସୁଛି। ତ ସେଇଟା ହିଁ ଆପଣଙ୍କୁ ଦେବାକୁ ପଡ଼ିବ, ପ୍ଲସ୍ ଆପଣଙ୍କର ବହି ପଇସା ଦେବାକୁ ପଡ଼ିବ। ତ ଆପଣ ଘରେ ରହିକି ଯଦି ବହିଟି ପାଇପାରିବେ, ତ ୟାଠୁ ଆଉ ଅତି ସହଜ ଏବଂ ସୁବିଧାରେ କିଛି ମୋତେ ଜଣାପଡ଼ୁଛି କିଛି ମିଳିପାରି ନପାରେ। ତ ଆପଣ ଜୀବନକୁ ରିସ୍କ ନ ନେଇକି, ଟ୍ରେନିଂ ନ ନେଇକି ଯଦି ଆପଣ ଏ ବହିରୁ ସବୁକିଛି ଜାଣିପାରିବେ, ତ କାହିଁକି ଏ ବହିଟି ନ କିଣିବା ଆମେ? ଆଉ ଗୋଟେ କଥା ହେଲା କି ଆପଣ ଟ୍ରେନିଂ 2-3 ଦିନ ନେଇସାରିଲା ପରେ ତାପରେ ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ତ ଆପଣ ତାକୁ ସଲ୍ଭ କରିବା ପାଇଁକି ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ବିଫଳ ରହୁଛନ୍ତି। କାରଣ ଟ୍ରେନିଂ ନେଇସାରିଲା ପରେ କୌଣସି କୌଣସି ଟ୍ରେନର ଆପଣଙ୍କୁ ସହଯୋଗ କରୁଛନ୍ତି, ଆଉ କେତେ ଜାଗା ଆପଣଙ୍କୁ ସହଯୋଗ ମିଳୁନାହିଁ। ତ ସେଇ ସହଯୋଗ ଯେଉଁ ମିଳୁନାହିଁ, ତ ସେଥିପାଇଁ ମଧ୍ୟ ଆପଣ ହାରାସମେଣ୍ଟ ହେଉଛନ୍ତି। ତ ମୋ କହିବା ଅନୁସାରେ ଯଦି ହାରାସମେଣ୍ଟ ହେଉଛନ୍ତି, ତ ଟ୍ରେନିଂ ନେବା ଅପେକ୍ଷା ଆପଣ କୌଣସି ଏମିତି ଗୋଟେ ସୁଯୋଗ ଖୋଜନ୍ତୁ, ଯେଉଁଟାକି ଆପଣଙ୍କୁ ସବୁଦିନ ପାଇଁକି ଛତୁ ଚାଷରେ ସାହାଯ୍ୟ କରୁଥିବ। ତ ଯଦି ବହିଟି ଆପଣଙ୍କ ପାଖରେ ଥିବ, ତ ଆପଣ ତାହାକୁ ପଢ଼ିକି ମଧ୍ୟ ସେଥିରୁ ଆପଣଙ୍କର ସମାଧାନ ବାହାର କରିପାରିବେ। ତ ମୋତେ ଜଣାପଡ଼ୁଛି, ଓଡ଼ିଶାର ଯେଉଁ ଛତୁ ଚାଷୀମାନେ ଅଛନ୍ତି, ପାଳ ଛତୁ କରୁଛନ୍ତି ବା ଢିଙ୍ଗୁରି ଛତୁ କରୁଛନ୍ତି, ସେମାନଙ୍କ ପାଇଁ ଏହି ବହିଟି ଅତି ସହଜ ଏବଂ ସରଳ ହୋଇପାରିବ। ଏତିକି ରହୁଛି। ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବହିଟିକୁ ନେଇକି ଆପଣମାନେ ପଢ଼ନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।